ଆଜି ମୁଇଁ ଆପଣମାନଙ୍କ ସାଙ୍ଗେ ସେୟାର କରବାକେ ଯାଉଛେଁ ହୋଲି ସ୍ପେଶାଲ ଥଣ୍ଡାଇର ରେସିପି। ଆଉ ହୋଲି ଆସୁଛେ ତ ହୋଲି ହେଉଛି ଗୋଟେ ରଙ୍ଗର ପର୍ବ, ଆଉ ଏଥିରେ ସମସ୍ତେ ରଙ୍ଗର ଖେଲସନ୍ ତ ଏନ୍ଜୟ କରସନ୍। ତ ଘରେ ଘରେ ବି ହୋଲିରେ କାଣା ଆପଣଙ୍କୁ ଗୋଟେ ଜିନିଷ ଦେଖବାକେ ମିଲବା, ଥଣ୍ଡାଇ। ହୋଲିରେ ଥଣ୍ଡାଇ ବିନା ହୋଲିର ମଜା ନାଇଁ। ତ ଆଜି ଆମେ ସେହି ହୋଲି ଲାଗି ସ୍ପେଶାଲ ଆଜି ଥଣ୍ଡାଇର ରେସିପି ମୁଇଁ ସେୟାର କରମି। Welcome to my channel Jharana Kitchen. ଯଦି ମୋର ରେସିପି ଭଲ ଲାଗ୍ବା, ମୋର ଭିଡ଼ିଓକେ ଲାଇକ୍ କରିନେବେ, ସେୟାର କରିନେବେ ଆଉ ମୋ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରବାକେ ବିଲକୁଲ ବି ନାଇଁ ଭୁଲବେ। ତ ଚାଲୁନ୍ ରେସିପି ଷ୍ଟାର୍ଟ କର୍ମା। ଥଣ୍ଡାଇ ବନାବାଲେ କାଣା କାଣା ଲାଗ୍ବା ଯେ ଆମେ ଦେଖମା ଯାଉ। ତ ଏନୁ ମୁଇଁ ଡ୍ରାଏ ଫ୍ରୁଟ୍ସ ନେଇଛେ। ଡ୍ରାଏ ଫ୍ରୁଟ୍ସରେ କିସମିସ୍, ବାଦାମ, କାଜୁ, ପାନମୋହରି, ଇଲାଇଚି, ଗୋଟମରିଚି, ମଗଜ, ରାଶି ଆଉ ପିସ୍ତା ବାଦାମ ଆଉ ଅଖରୋଟର ଛୋଟ ଟୁକୁଡ଼ା ନେଇଛେ। ତ ଏବେ ତାକେ ଆମେ କାଁ କର୍ମା, ଏଟାକେ ଗୋଟେ ମିକ୍ସଚର୍ ଜାର୍ଟେ ନେମା ଆଉ ସେଥିରେ ଯେତେ ଡ୍ରାଏ ଫ୍ରୁଟ୍ସକେ ଦେଇନେମା ଆଉ ଏଥିରେ ଗୋଟିଏ ଆମେ ସ୍ମୁଥ୍ ପେଷ୍ଟଟେ ବନେଇନେମା। ତ ଏବେ ସବୁ ଡ୍ରାଏ ଫ୍ରୁଟ୍ସକେ ମୁଇଁ କାଁ କରିଛେ, ଜାର୍ରେ ଦେଇନେଲି ଆଉ ଏଥିରେ ହାଲକା ପାଣି ଆମେ ଏଡ଼୍ କର୍ମା। ତାର ଦ୍ୱାରା କାଣା ହେବା, ଆମର୍ ସବୁ ଡ୍ରାଏ ଫ୍ରୁଟ୍ସର ଗୋଟେ ପେଷ୍ଟ ବନବା। ତ ଏବେ ତାକେ ଗ୍ରାଇଣ୍ଡ କରିନେମା। ଗ୍ରାଇଣ୍ଡ କରିସାରିଲା ପରେ ଦେଖୁନ୍ କେତେ ସ୍ମୁଥ୍ ପେଷ୍ଟ ହେଇଛି। ଆପଣମାନେ ଚାହିଁଲେ ଇତାକେ ଆପଣମାନେ ଛାନି ପାରିବେ, ନହେଲେ ନାଇଁ ବି ଛାଣି ପାରନ୍, ଏଇଟା ଆପଣଙ୍କର ଉପରେ ଡିପେଣ୍ଡ କରୁଛି। ତ ମୁଇଁ ଏଥିରେ କାଁ କରିବି, ଯେନ୍ ଖଦଡ଼ା ଅଂଶ ଅଛି ସେଥି ଅଲଗା ବାଲେ ମୁଇଁ କାଁ କରିବି, ତାହାକେ ଚା ଛନାରେ କିମ୍ବା ଚାଲନିରେ ଆପଣମାନେ କାଁ କରିବେ, ମାନେ ଛାଲନିରେ କାଁ କରିବେ, ଏଟାକେ ଆପଣମାନେ ଛାନି ନେବେ ଆଉ ତାର ଯେନ୍କି ସ୍ମୁଥ୍ ପେଷ୍ଟଟା ବାହାରି ଆସବା ଆଉ ଯେନ୍ ଖଦଡ଼ା ଅଂଶ ଅଲଗା ହେଇଯିବା। ତ ଏଥିରେ ଯେନ୍ ଖଦଡ଼ା ଅଂଶ ଦରଦରିଆ ଅଛି ସେଟା ଅଲଗା ହେଇଗଲା, ଏଟାକେ ଆମେ ଅଲଗା ରଖିନେମା। ଆଉ ଏବେ ଏଥିରେ ଆମେ କାଁ କର୍ମା, ଥଣ୍ଡାଇ ବନାମା। ତ ଥଣ୍ଡାଇ ବନାବାରେ ମୁଇଁ 300 ml ଗୁରସ୍ ନେଇଛେ, ମିଲ୍କ ନେଇଛେ। ଆପଣମାନେ କ୍ୱାଣ୍ଟିଟି ବଢ଼େଇ ପାରିବେ ଆଉ ଆପଣମାନେ ଡ୍ରାଏ ଫ୍ରୁଟ୍ସର ପେଷ୍ଟର ବି କ୍ୱାଣ୍ଟିଟି ବଢ଼େଇ ପାରିବେ। ତ ଏବେ ଏଥିରେ କାଁ କର୍ମା, ଯେନ୍ ପେଷ୍ଟକେ ଆମେ ଛାନିକି ରଖିଥିବା ସେତିକି ଆଡ଼୍ କରିନେମା। ଆଉ ମିଠା ଆପଣମାନେ ଯେତିକି ଖାଇସନ୍ ସେଇ ହିସାବରେ ଆପଣମାନେ ଚିନି ଆଡ଼୍ କରିବେ। ମୁଇଁ 3ରୁ 4 ଚାମଚ ଚିନି ଆଡ଼୍ କରିଛେଁ, ଯେହେତୁ ମୁଇଁ ଇନ 300 ml ମାନେ 2 ଗ୍ଲାସ୍ ମିଲ୍କ ୟୁଜ୍ କରିଛେଁ। ତ ଏବେ ଏଟାକେ ଆମେ ସବୁ ମିକ୍ସ କରି କରି ଗ୍ରାଇଣ୍ଡ କରିଦେଲା। ଆଉ ଏବେ ଆମେ ଏଥିରେ କାଁ କର୍ମା, ଗୋଟେ ଗ୍ଲାସ୍ରେ ଦେଇନେମା। ଫାଷ୍ଟ କାଁ କର୍ମା, ଗୋଟେ ଆଇସ୍ ଦେଇଛେ 3ରୁ 4ଟା। ଆଉ ଏବେ ଏଥିରେ ଆମେ ଯେନ୍ ବନେଇଛା ଥଣ୍ଡାଇ ବା ମିଲ୍କର ସେକ୍ ଯେନ୍ଟା ବି ଆପଣମାନେ କହିପାରିବେ। ତ ଏବେ ଏଥିରେ ଆମେ ଗ୍ଲାସ୍ରେ ଦେଇନେମା। ତ ଦେଖୁନ୍, ଏବେ ମୁଇଁ 2 ଗ୍ଲାସ୍ ୟୁଜ୍ କରିଛେ। ଏଇଟା ଆମକେ ହୋଲିରେ, ଖାସ୍ କରି ହୋଲିରେ ବହୁତ ହି ମଜା ଲାଗ୍ସି। ଏଇଟା ପିଇବାର ତାର ଗୋଟେ ଅଲଗା ହିଁ ମଜା ହେ। ତ ଆପଣମାନେ ସମସ୍ତେ ହୋଲିରେ ଏହି ଥଣ୍ଡାଇକେ ୟୁଜ୍ କରିବେ, ଏ ଥଣ୍ଡାଇର ରେସିପିକେ ୟୁଜ୍ କରିବେ ଆଉ ହୋଲି ଏନ୍ଜୟ କରିବେ। ଯଦି ମୋର୍ ରେସିପି ଭଲ ଲାଗ୍ବା ତ ମୋର୍ ଭିଡ଼ିଓକେ ଲାଇକ୍ କରିନେବେ, ସେୟାର କରିନେବେ ଆଉ ମୋର୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରବାକେ ବିଲକୁଲ ବି ନାଇଁ ଭୁଲବେ। ହୋଲିର ହାର୍ଦ୍ଦିକ ଅଭିନନ୍ଦନ ଆପଣମାନଙ୍କୁ ଆଉ ହୋଲିକେ ବହୁତ ହି ଭଲସେ ଏନ୍ଜୟ କରୁନ୍। ମାନେ ହୋଲିରେ ଆର୍ଟିଫିସିଆଲ୍ କଲର୍ ୟୁଜ୍ ନାଇଁ କରୁନ୍, ଆପଣମାନେ ନ୍ୟାଚୁରାଲ୍ କଲର୍ ୟୁଜ୍ କରୁନ୍, ଯେନ୍ଟାକି ଆମର ଫ୍ଲାୱାର୍ସରୁ ଆମର କଲର୍ ମାନେ ବନସି, ସେ ଜିନିଷ୍କେ ଆପଣମାନେ ୟୁଜ୍ କରୁନ୍ ଆଉ ସେଫ୍ ରହୁନ୍ ଆଉ ହୋଲି ଏନ୍ଜୟ କରୁନ୍।